ନମସ୍କାର ସାଙ୍ଗମାନେ, ମୁଁ କଳ୍ପନା। ଆଜି ଆମେ ପୁରା ଫ୍ୟାମିଲି ବାହାରୁଛୁ ଗୋଟେ ଜାଗାକୁ ବୁଲିବା ପାଇଁ। ସେ ହେଲା ରାଜସ୍ଥାନ ଆଉ ଗୁଜୁରାଟ ବର୍ଡରରେ ଥିବା ମାତା ଅମ୍ବାଜୀଙ୍କର ମନ୍ଦିର। ସେଇଠି ଆମେ ମାତା ଅମ୍ବାଜୀଙ୍କର ଦର୍ଶନ କରିବୁ। ତା ସହିତ ଆମେ ଯିବୁ ମାଉଣ୍ଟ ଆବୁ ହିଲ୍ ଷ୍ଟେସନ ମଧ୍ୟ ବୁଲିବା ପାଇଁ। ଏଇ ଭିଡିଓରେ ଆପଣ ଦେଖିପାରିବେ ଆମର ମାତାଙ୍କର ଦର୍ଶନ ସହିତ ଆଉ ମାଉଣ୍ଟ ଆବୁ ହିଲ୍ ଷ୍ଟେସନ କେମିତି କଣ ଆମେ ବୁଲିଲୁ, ମସ୍ତି କଲୁ। ଏଇ ଭିଡିଓ ବ୍ଲଗ୍ସ ମାଧ୍ୟମରେ ପୁରା ଆପଣ ଦେଖିପାରିବେ। ମାତା ଅମ୍ବାଜୀ ହେଲେ ଆମର 51ଟି ଶକ୍ତିପୀଠ ମଧ୍ୟରୁ ଏଇଟା ଆଉ ଗୋଟେ ଅନ୍ୟତମ। ଏଠି ମାଙ୍କର ହୃଦୟ ପଡିଥିଲା, ଯୋଉଥିରୁ ମାଙ୍କର ସୃଷ୍ଟି ହେଇଥିଲା। ଆମ ଓଡ଼ିଶାରେ ଯେମିତି ମାତା ବିରଜା ପୀଠ, ସେମିତି ଏଟା ମଧ୍ୟ ଗୋଟେ ଶକ୍ତିପୀଠ। ଆମେ କେବେଠୁ ଚେଷ୍ଟା କରୁଥିଲୁ ବୁଲିବା, ମାନେ ମାଙ୍କ ଦର୍ଶନ ପାଇଁ, କିନ୍ତୁ ମାଙ୍କର ଡୋରି ଲାଗି ପାରୁନଥିଲା। ତ ଏତେ ଦିନ ପରେ ଆମର ଡୋରି ଲାଗିଛି, ଆମେ ଯାଉଛୁ, ମାଙ୍କର ଦର୍ଶନ କରିବୁ। ମନର ଦୁଃଖ ଆଉ ସୁଖ ସବୁ କିଛି ହାଲକା କରିକି ମାଙ୍କ ପାଖରେ ଆସିବୁ। ଆଉ
ଏଠି ଆମର ସବୁ ପ୍ୟାକିଂ ହେଇଗଲାଣି। କିଛି ୱିଣ୍ଟର କ୍ଲୋଥେସ୍ ଆମେ ନେଇକି ଯାଇଛୁ, ସେଠି ବହୁତ ଥଣ୍ଡା ପଡ଼େ।
ଆମେ ରେଡ଼ି ହେଇଯାଇଛୁ, ଏବେ ଆମେ ଚାଲିଲୁ। ତାପରେ ପହଞ୍ଚିଲା ପରେ ସବୁ ଡିଟେଲ୍ସ ଦେଖେଇବି।
ପିଲାମାନେ ବସ୍ରେ ଦେଖନ୍ତୁ ବସିଗଲେଣି। ଯେହେତୁ ସ୍ଲିପର୍ କୋଚ୍ ଥିଲା, ଏବେ ଆମେ ଶୋଇପଡ଼ିବା। ରାତି 9:30 ହେଲାଣି, ତ ଶୋଇପଡ଼ିବା। ସକାଳୁ ମୁଁ ଦେଖେଇବି ପହଞ୍ଚିଲା ପରେ। ଏବେ ଦେଖନ୍ତୁ, ପୁରା ଭୋର ଭୋର ହେଇଛି, ଆମେ ପହଞ୍ଚିଗଲୁଣି। ଖାଲି ପାହାଡ଼। ପୁଅ ତ ଶୋଇଥିଲା, ଉଠିକି କହୁଛି, "ବାପରେ, ଦେଖ କେତେ ସାରା ପାହାଡ଼।" ତ ଏମିତି, କାହିଁକି ନା ଏଠି ପାହାଡ଼ ଉପରକୁ ଆମକୁ ଚଢ଼ିବା ପାଇଁ ପଡ଼ିବ, କିଛି ବାଟ ଗାଡ଼ିରେ, ତାପରେ କିଛି ବାଟ ଚାଲିବା ପାଇଁ ମଧ୍ୟ ପଡ଼ିବ। ଏମିତି ଆମେ ଗଲା ପରେ ଯାଇକି ଆମ୍ବାଜୀ ମନ୍ଦିର ଆସିବ। ପାଖାପାଖି ଆମେ ପହଞ୍ଚି ଗଲୁଣି। ଏବେ ଆମେ ଆମ୍ବାଜୀ ରୋଡ଼ରେ ପହଞ୍ଚି ଗଲୁଣି। ଏ ଯାଇଛନ୍ତି ଏ ରୁମ୍ ଦେଖିବା ପାଇଁ। ତ ସେ ରୁମ୍ଟା ଆମେ କିଛି ସମୟ ପାଇଁ ନେବୁ, ପାଖାପାଖି 5 ଘଣ୍ଟା ପାଇଁ, ଟିକେ ଫ୍ରେଶ୍ ହେବା ପାଇଁ। ଦେଖନ୍ତୁ, ସକାଳର ସୂର୍ଯ୍ୟ ମଧ୍ୟ ଉଦୟ ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଆଉ ରୁମ୍ରେ ଆସିକି ମୁଁ ଫ୍ରେଶ୍ ହେଇକି ସମସ୍ତେ ଆମେ ରେଡ଼ି ହେଇଗଲୁଣି। ଏବେ ଚାଲିଲୁ, କିଛି ବ୍ରେକଫାଷ୍ଟ କରିନେବା, ତାପରେ ଆମେ ଯିବା ଦର୍ଶନ ପାଇଁ। ଯେହେତୁ ଏଇଟା ଗୁଜୁରାଟ ଆଉ ରାଜସ୍ଥାନର ବର୍ଡ଼ର ଥିଲା, ତ ସେଠି ଆମେ ଗୁଜୁରାତି ଖାଇବା ଖାଇଥିଲୁ। ଗୁଜୁରାତି ଖାଇବାରେ ଏଇଟା ଥିଲା ଫାଫଡ଼ା, ତ ବେସନରେ ତିଆରି ଫାଫଡ଼ା ଥିଲା। ତା ସହିତ ଦୁଇ ପ୍ରକାରର ଚଟଣି ଦେଇଥିଲେ। ଏସବୁକୁ ଲଗେଇକି ଖାଇନେଲୁ। ତାପରେ ଆମେ ବାହାରିଲୁ ଦର୍ଶନ ପାଇଁ। ସେଠି ତ ମୋବାଇଲ ଏଲାଉ ନଥିଲା, ତ ଆମେ ମୋବାଇଲକୁ ଲକରରେ ରଖିଦେଇକି ଯାଇଥିଲୁ ଦର୍ଶନ ପାଇଁ। ମନ୍ଦିରରେ ଯେହେତୁ ମୋବାଇଲ ଏଲାଉ ନଥିଲା, ତ ମୁଁ ସେଠି ଯାହା ପାଖରୁ ପୂଜା ଥାଳି ଆଣିଥିଲି, ସେଇ ନନାଙ୍କୁ କହିକି ଦୁଇ ତିନୋଟି ଭିଡ଼ିଓ ତାଙ୍କ ପାଖରୁ ନେଇ ନେଇଥିଲି। ଆଉ ଏମିତି ହିଁ ମନ୍ଦିରଟା ପଛପଟରେ ଥିଲା, ଫଟୋରେ ଦେଖିପାରୁଥିବେ। ଏବେ ଆମେ ଦର୍ଶନ ସାରିକି ବାହାରି ଆସିଲୁଣି।
ବର୍ତ୍ତମାନ ଦର୍ଶନ ଆମର ସରିଗଲାଣି। ଆଉ ବର୍ତ୍ତମାନ ମୋବାଇଲ ଆମକୁ ମିଳିଲା, ଲକରରେ ଥିଲା। ଆମ ପୁଅର ଜନ୍ମଦିନ ମଧ୍ୟ ଅଛି। Happy birthday.
Thank you. ଆଜି ମୋ ଜନ୍ମଦିନ ମଧ୍ୟ ସେ ଆମେ ଆସିଥିଲେ ଅମ୍ବାଜୀ ମନ୍ଦିର।
ଦର୍ଶନ ସାରିକି ଆସିଲା ପରେ ପିଲାମାନେ କିଛି କିଣୁଥିଲେ। ଆଉ ସେଠି ଦେଖନ୍ତୁ, କେତେ ସୁନ୍ଦର ଭଲ ଭଲ ବ୍ୟାଙ୍ଗଲ୍ସ ସବୁ, ଡିଜାଇନର ଚୁଡ଼ି ସବୁ ବିକ୍ରି ହେଉଥିଲା। ତା ସହିତ ଯେଉଁ ନେକଲେସ୍ ଆଉ କିଛି କାନର ଝୁମକା, ଏମିତି ବହୁତ ଭେରାଇଟି ଜିନିଷ ସବୁ ମିଳୁଥିଲା। ବହୁତ ଭଲ ଲାଗୁଥିଲା। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ଇୟରିଂ ଆଉ ନେକଲେସ୍ ସବୁ ବିକ୍ରି ହେଉଥିଲା। ମୋତେ ତ ବହୁତ ଭଲ ଲାଗୁଥିଲା। ମୁଁ ଦୁଇ ତିନୋଟି ମଧ୍ୟ ନେଇକି ଆସିଛି ପିନ୍ଧିବା ପାଇଁ। ତା ସହିତ ସେଠି ମୋତେ ମିଳିଥିଲା କଇଁଥ, ଯେଉଁଟାକି ଗାଁରେ ମିଳେ। ତ ଯେହେତୁ ସେଇଟା ପାହାଡ଼ ଅଞ୍ଚଳ ଥିଲା, ତ କଇଁଥ କିଛି ମଧ୍ୟ ମିଳିଥିଲା। 50 ଟଙ୍କାରେ ତିନୋଟି କଇଁଥ ମିଳୁଥିଲା, ତ ମୁଁ ନେଇକି ଆସିଥିଲି। ସେଠି ଇଏ କିଣୁଥିଲେ ମାଉସୀଙ୍କ ପାଖରୁ ତିନିଟା କଇଁଥ। ତା ସହିତ ସେଠି ଦେଖନ୍ତୁ, କେତେ ସୁନ୍ଦର ହାତ ତିଆରି ମୟୂର, ହାତୀ, ଶୁଆ ସବୁ ବିକ୍ରି ହେଉଥିଲା। ସେଥିରୁ ମଧ୍ୟ ମୁଁ ମୟୂର ଆଉ ହାତୀ ମଧ୍ୟ ନେଇକି ଆସିଥିଲି। ତାପରେ ଏଇସବୁ କିଣାକିଣି ସରିଲା ପରେ ଆମେ ବାହାରି ପଡ଼ିଥିଲୁ।
ଗବରକୁ। ଗବରରେ ସେଠି ମାଆଙ୍କର ଆଉ ଗୋଟେ ପ୍ରତିମା ଅଛି। ତ ସେଠି କହନ୍ତି ଦର୍ଶନ ନ କଲେ ଏ ଦର୍ଶନ ଅଧା ରହିଯାଏ, ସେଥିପାଇଁ ଆମେ ସେଠିକି ଯାଇଥିଲୁ।
ଏବେ ଆମେ ଗବର ପାଇଁ ବାହାରିଲୁ, ପହଞ୍ଚି ଗଲୁଣି। ଏଇଠୁ ଆମେ କିଛି ବାଟ ଗଲେ ରୋପୱେରେ ଯିବୁ। ତ ଆସନ୍ତୁ ଦେଖ।
ଯେହେତୁ ମନ୍ଦିର ବହୁତ ଉଚ୍ଚାରେ, ତ ଆମକୁ ଏଠି ରୋପୱେରେ ଯାଇତେ ପଡ଼ିବ। ସେଥିପାଇଁ ଦେଖନ୍ତୁ, ପ୍ରଥମେ ଟିକେଟ୍ କରିକି ଆମେ ଲାଇନ୍ରେ ରହିଯାଇଛୁ। ଉପରକୁ କିଛି ବାଟ ଚଢ଼ିବା ପାଇଁ ପଡ଼ିବ।
ଓ ଭାଇ, ତ ନା ମଜା ମୁଁ ଟିକେ ସେଇ ତ ନାହିଁ ତ।
ମତେ ତ ଟିକେ ଭୟ ଲାଗୁଛି।
ଅମନ।
ମତେ ପୁରା ମସ୍ତ ଲାଗୁଛି ନଜାରା।
ଟିକେ ହାଇଟ୍
ମା, ଡର ଲାଗୁଛୁ। ବର୍ତ୍ତମାନ ଆମେ ରୋପୱେରେ ବସି ଯାଇଛୁ, ବହୁତ ଜୋରକେ ଡର ଲାଗୁଛି।
ବହୁତ ଡର ଲାଗୁଥାଏ। ଦେଖିପାରୁଥିବେ, ସିନେରୀ ତ ବହୁତ ମସ୍ତ ଅଛି, ଆଖିକି ତ ବହୁତ ଭଲ ଲାଗୁଛି, କିନ୍ତୁ ପାହାଡ଼ ଠାରୁ ଆମେ ଏତେ ଉପରେ ଅଛନ୍ତି ଯେ ତଳେ ସବୁ ଏତେ ଖାଲ, ତ ଯେଉଁଥିପାଇଁ କି ବହୁତ ଡର ଲାଗୁଛି। ପୂଜା ପାଇଁ ଦୀପଟିଏ ନେଇକି ଯାଉଥିଲି। ସେଥିରେ ଦେଖନ୍ତୁ, ବାଟରେ ଦେଖା ହେଇଗଲା ମୋର ଏଇ କୁନି ମାତା ସହିତ। କେତେ କ୍ୟୁଟ୍ ହେଇଛି! ଆଉ ସତରେ ଏଇ କୁନି କନ୍ୟା ଭିତରେ ହିଁ ମାଆଙ୍କର ରୂପ ଅଛି। ଏଇ କୁନି ଝିଅଙ୍କ ଭିତରେ ହିଁ ମା ଥାଆନ୍ତି। ତ ବହୁତ ଭଲ ଲାଗିଲା କୁନି ପିଲାଟାକୁ ଏମିତି ବେଶରେ ଦେଖିକି। ଏଇ ମନ୍ଦିରଟା ହେଲା ଗବରର ମେନ୍ ମନ୍ଦିର। ଏଠି ମୋବାଇଲ ଏଲାଉ ଥିଲା, ତ ସେଥିପାଇଁ ଦେଖନ୍ତୁ, ଏଠି ଯେଉଁ ଜ୍ୟୋତି ଜଳୁଛି, ଏଇ ଜ୍ୟୋତିର ହିଁ ଦର୍ଶନରେ ବହୁତ ଦୁଃଖ ଲାଘବ ହେଇଯାଏ। ଗବର ଦର୍ଶନ କରିସାରିଲା ପରେ ତାପରେ ଆମେ ପୁଣି ସେଇ ରୋପୱେରେ ତଳକୁ ଆମେ ଏବେ ଫେରୁଛୁ। ଫେରିଲା ବେଳେ ବି ବହୁତ ଡର ଲାଗୁଥାଏ, କାହିଁକିନା ପୁଣି ଆମେ ଉପରୁ ତଳକୁ ଖସିବାର ଅଛି, ତ ଛାତି ପୁରା ଧକ୍ ଧକ୍ ହେଉଥାଏ ବହୁତ ଜୋରକି। କିନ୍ତୁ ମାଆଙ୍କ ଭରସାରେ ନିଜକୁ ପୁରା ଆମେ ସମର୍ପଣ କରିଦେଇଛୁ ମାଆଙ୍କ ପାଖରେ। ଏବେ ଆମେ ରୋପୱେରୁ ଓହ୍ଲେଇ ସାରିଲୁଣି। ଏବେ ବହୁତ ଜୋରକି ଭୋକ ଲାଗିଲାଣି, ଦ୍ୱିପହର ବାଜିଗଲାଣି। ଚାଲନ୍ତୁ କିଛି ଖାଇ ନେବା। ଏବେ ଆମେ ଖାଇବାରେ ନେଇଥିଲୁ ରାଜସ୍ଥାନୀ ଡାଲବାଟି ଚୁର୍ମା, ତା ସହିତ ରସୁଣର ଚଟଣି ଥିଲା। ତ ଡାଲବାଟି ଚୁର୍ମା ବହୁତ ଭଲ ଲାଗେ, ତ ଫେମସ୍ ଥାଏ ରାଜସ୍ଥାନରେ। ରାଜସ୍ଥାନୀ ଲୋକଙ୍କର ଏଇଟା ଷ୍ଟାପଲ୍ ଫୁଡ଼୍। ତ ଆମକୁ ବି ବହୁତ ଭଲ ଲାଗିଥିଲା। ଅଟାରେ ତିଆରି ଆଉ ଡାଲି, ତ ଏଇଟା ଖାଇବା ପାଇଁ ବହୁତ ମସ୍ତ ଲାଗେ ଆଉ ଟିକେ ରାଗ ରାଗ ମଧ୍ୟ ଥାଏ। ସ୍ୱାମୀଙ୍କୁ ତ ବହୁତ ମସ୍ତ ଲାଗେ ଏଇ ଡାଲବାଟି। ଖାଇସାରିଲା ପରେ ପୁଣି ଆମେ ବସ୍ରେ ବସି ଯାଇଥିଲୁ ମାଉଣ୍ଟ ଆବୁ ପାଇଁ। ଏଇ ଭିଡ଼ିଓରେ ପାର୍ଟ 2ରେ ଆପଣ ଦେଖିପାରିବେ ମାଉଣ୍ଟ ଆବୁର ଭ୍ୟୁ ଆଉ କେମିତି ଆମେ ସବୁ ବୁଲିଥିଲୁ ମାଉଣ୍ଟ ଆବୁରେ। ଏଇଟା ତ ଥିଲା ଆମ୍ବାଜୀଙ୍କର ଭିଡ଼ିଓ, ତାପର ଭିଡ଼ିଓଟା ପାର୍ଟ 2ରେ ଆସିବ ମାଉଣ୍ଟ ଆବୁର ପୁରା ବ୍ଲଗ୍ସଟା।
ତ ସେତେ ଯାଏଁ ଅପେକ୍ଷା କରନ୍ତୁ। ଆଉ ଏଇ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିନେବେ। ଆଜି ପାଇଁ ରହୁଛି, ପୁଣି ଆସିବି ମାଉଣ୍ଟ ଆବୁର ଭିଡ଼ିଓ ନେଇକି। ରହିଲି, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।